କେନ୍ଦୁଝର ସଦର ବ୍ଲକ ସଂକିରି ପଞ୍ଚାୟତ ସଂକିରି ଟନିଆବନ୍ଧ ସାହିର ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ବିନା ଅନୁମତିରେ ଘାଇ କରି ପାଣି ଛାଡ଼ି ମାଛ ମାରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବା ସହିତ ଆଜି ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରକାଶ ଯେ ଏହି ବନ୍ଧରୁ ଗ୍ରାମର ଲୋକମାନେ ଗାଧୋଉଥିବା ବେଳେ ଗାଈ ଗୋରୁ, ପଶୁପକ୍ଷୀ ଏଠାରୁ ପାଣି ପିଇଥାନ୍ତି। ତେବେ ଯଦି ମାଛ ମରାଯିବାକୁ ନେଇ ପାଣି ଛାଡ଼ି ଦିଆଯିବ, ପଶୁପକ୍ଷୀଙ୍କ ସମେତ ଲୋକମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚ ଗୌରଚନ୍ଦ ରାମଙ୍କୁ ଅଭିଯୋଗ କରିଥିବା ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଫଳରେ ସାହିର ମହିଳାଗଣ ପଞ୍ଚାୟତ କାର୍ଯ୍ୟାଳୟ ଘେରି ବନ୍ଧରୁ ପାଣି ନ ଛାଡ଼ିବାକୁ ଦାବି ଜଣାଇଥିଲେ।
ଏଠି କ'ଣ ହେଇଛି? ପଞ୍ଚାୟତ ଦ୍ୱାର ମୁହଁରେ ଏମିତି ଠିଆ ହେଇଛ ସମସ୍ତେ?
ଆଜ୍ଞା, ଟୁଣିଆଭାଡ଼ି ବୋଲି ଗୋଟେ ନାଁ ଅଛି ପୋଖରୀ, ମାନେ ବନ୍ଧ ପୋଖରୀ କହିଦେଲି ଆଉ। ଟୁଣିଆଭାଡ଼ି ବନ୍ଧ ପାଣି ଛଡ଼ା ହେଇଛି ଆଜ୍ଞା।
କିଏ ଛାଡ଼ିଛି ପାଣି?
SHG ମା ମାନେ।
କେଉଁ SHG group?
Ghanteswari group.
କ'ଣ ପାଇଁ ଛାଡ଼ିଲେ?
ମାଛ ମାରିମୁ ବୋଲି।
ଓହୋ, ଯେ ଆପଣମାନଙ୍କର ଅଭିଯୋଗ କ'ଣ?
ଆମେ ଚାହୁଁଛୁ, ସେଇଠୁ ପିଉଛୁ, ସେଇଠୁ ଗାଧଉଛୁ, ଛଅଟା ସାରା ଗାଁର ଲୋକ ଗାଧଉଛନ୍ତି। ଯଦି ଏଇନା ପାଣି ଛାଡ଼ିଦେବେ, ପ୍ରାଣୀ ଫ୍ରାଣୀ, ବଳଦ ଛେଳି ସମସ୍ତେ ହଇରାଣ ହେବେ। ସେଥିପାଇଁ ଆମେ ଅଭିଯୋଗ କରିଛୁ।
ସରପଞ୍ଚଙ୍କୁ ପାଇଥିଲେ? ଆସିଥିଲେ ଯେ?
ସରପଞ୍ଚକୁ ଡାକିଥିଲୁ।
ଆସିଥିଲେ?
ଆସିଥିଲେ।
କ'ଣ କହିଲେ ସରପଞ୍ଚ?
ସେମାନେ କହିଲେ ମୋର ନାଁରେ ଗୋଟେ FIR ଲେଖିକିରି ପଞ୍ଚାୟତରେ ଦେବେ।
ଯେ ପଞ୍ଚାୟତ ଦେଲେ ଆପଣ?
ପଞ୍ଚାୟତରେ ଦେଲେନି ଆଜ୍ଞା। ଏତେ ବଡ଼ୁ 10ଟା ଯାଇ ହେଇଗଲାନି, ଆସିଲେନି। ଆମେ ଫୋନ୍ ବି କଲୁ।
କ'ଣ କହିଲେ ସରପଞ୍ଚ?
ସେମାନେ ଆସିଲେ ନାହିଁ। ସରପଞ୍ଚ କହିଲେ ଜଣକୁ ତ ଦେଇଦେବେ ଜେରକ୍ସକୁ, ଆଉ ମୋତେ କ'ଣ ପାଇଁ ଜଗିଛନ୍ତି ବୋଲି କହିଲେ। ତାହେଲେ ଆମେ ସରପଞ୍ଚକୁ ଦେଇଛୁ ଭୋଟ, ତାକୁ ଆମେ ଅଧିକାର ବୋଲି ଭାବିବୁ ନା ଆମେ ଜେରକ୍ସକୁ ଭାବିବୁ?
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ସେ ପୋଖରୀର ପାଣି ଛାଡ଼ି ପାରିବେ ନାହିଁ, ମାଛ କିନ୍ତୁ ମାରିବେ।
କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।